ବାସୁଦେବାୟ ନମଃ। ଓମ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ସଚିଦାନନ୍ଦ ରୂପ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକେଶବାୟ ନମୋ ନମଃ। ଶ୍ରୀକେଶବାୟ ନମୋ। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଜଗନ୍ନାଥାୟ ତେ। बोलिए सच्चिदानंद भगवान की। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ କବା।
ହରି ହରି ବୋଲ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ବୋଲ,
ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ହରି ବୋଲ। ଆନନ୍ଦ।
ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ଜୟ ହୋ।
ଗୋବିନ୍ଦ ଗୋପାଳ ମୁକୁନ୍ଦ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନାରାୟଣ କୃଷ୍ଣ ବିଷ୍ଣୁ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟୋ ଜଗଦୀଶ ରକ୍ଷ, ନିରାଶ୍ରୟୋ ମାं ଶ୍ରୀକେଶବ ରକ୍ଷ, ନିରାଶ୍ରୟ। ताली बजाते हुए सब गाइए प्रेम से। ओ ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ।
ଜୟ ହୋ। ଓ ନିରାଶ୍ରୟ ମାं ଶ୍ରୀକେଶବ ରକ୍ଷ।
ନିରାଶ୍ରୟ ମାं ଶ୍ରୀକେଶବ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଶ୍ରୀକେଶବ ରକ୍ଷ, ନିରାଶ୍ରୟ। ଜୟ ଜୟ।
ନିରାଶ୍ରୟ ମାं ଶ୍ରୀକେଶବ।
बोलिए सच्चिदानंद भगवान की
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ, ପ୍ରାଣର ପ୍ରାଣେଶ୍ୱର, ପରମ ଆରାଧ୍ୟ, ପ୍ରାତସ୍ମରଣୀୟ, ଚିରବନ୍ଦନୀୟ, ମାନବୀୟ ଲୀଳା କରିବାକୁ ମର୍ତ୍ତ୍ୟରେ ଆବିର୍ଭାବ ହୋଇଥିବା ସେଇ ପରମ ବ୍ରହ୍ମ ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରାତସ୍ମରଣୀୟ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ସମସ୍ତ ମା ମାନେ, ବାବା ମାନେ, ଯେଉଁମାନେ ଶ୍ରଦ୍ଧାପୂର୍ବକ ବସିଛନ୍ତି, କଥା ଶୁଣିବା ପୂର୍ବରୁ ଓଡ଼ିଶାର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ, ବଡ଼ ଠାକୁର ବଳଭଦ୍ର ଦେବଜୀଉ, ଦେବୀ ସୁଭଦ୍ରିକା, ଚକ୍ରାଦ ସୁଦର୍ଶନ ପ୍ରଭୁଙ୍କର ଦିବ୍ୟ କୃପା ଆଉ ଆପଣମାନଙ୍କର ଶ୍ରଦ୍ଧା ଏହି ପବିତ୍ର ଯଜ୍ଞକୁ ସଫଳ କରିଥିବା ସମସ୍ତ ଗୁରୁ ଭାଇମାନେ, ଦେବଗଡ଼ର ଭାଇମାନେ ଯେଉଁମାନେ ମଞ୍ଚ ତଳେ ଆସିଛନ୍ତି, ସମସ୍ତ କର୍ମକର୍ତ୍ତା, ଠାକୁରଙ୍କର ପ୍ରେମୀ, ଆପଣମାନେ ସମସ୍ତଙ୍କୁ ଏ ଅଧମ ଦିବାକର ଅନନ୍ତ କୋଟି ପ୍ରଣାମ କରୁଛି। ମଞ୍ଚ ଉପରେ ଥାଇ ସମସ୍ତ ମା ମାନଙ୍କୁ, ବାବାମାନଙ୍କୁ କୋଟି ପ୍ରଣାମ। ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଥିବା ପ୍ରିୟ ଗୌରାଙ୍ଗ ଭାଇ, ସମସ୍ତ ଦେବଗଡ଼ର ଭାଇମାନେ, ଆଶାଠାରୁ ଅଧିକ ଯଜ୍ଞ ହେବ, ସମସ୍ତ ଭକ୍ତମାନେ ଏକାଠି ହେବେ। ପ୍ରକୃତ ଆଜି ସାର୍ଥକତା ହେଇଛି, ଏ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ସମ୍ପୂର୍ଣ୍ଣ ରୂପେ ଲାଗୁଛି ଠାକୁର ଯେମିତି ସ୍ୱଦେହରେ ମଣ୍ଡପରେ ବସିଛନ୍ତି। ବୋଲ ଆନନ୍ଦ ବାର। ଅନେକ ଯଜ୍ଞ ହୋଇଛି, ଆପଣମାନେ ସମସ୍ତେ ସେ ଯଜ୍ଞରେ ସାମିଲ ହେଇଛନ୍ତି, କିନ୍ତୁ ଦେବଗଡ଼ ଯଜ୍ଞ ନିଶ୍ଚିନ୍ତ ଗୋଟେ ଇତିହାସ ରଚିବ। ଏ ଯଜ୍ଞ ଲାଗୁଛି ଯେମିତି ସାକ୍ଷାତ। ମୁଁ ପ୍ରଣାମ କରି ଆସିଲା ବେଳେ ଅନୁଭବ କଲି, ମୋ ଭାବନା ବାରିପଦାରେ ଠାକୁର ସ୍ୱଦେହରେ ଥିଲାବେଳେ ଯେମିତି ଗୋଟେ ଆନନ୍ଦ ପରିବେଶ ସୃଷ୍ଟି ହୋଇଥିଲା। ନୂଆ ନୂଆ କରି କଥା କହୁଥିଲି, କେବଳ ଦେଖିବାକୁ ଯାଇଥିଲି କେଶବ ଠାକୁର ଆସି, ଯୋଉ ଭାବ ଥିଲା ସେଇ ଭାବ ଦେବଗଡ଼ ମାଟିରେ ସୃଷ୍ଟି ହେଇଛି। ବୋଲ ଆନନ୍ଦ ଏକବାର। ଠାକୁର ଯେମିତି ସାକ୍ଷାତ ସ୍ଥୂଳ ଶରୀରରେ ବିରାଜମାନ କରିଛନ୍ତି ପୁଣ୍ଡା ପୂଜା ମଣ୍ଡପରେ। ଆଉ ଯାହା ହଉ, ସେଇ ଭାବ ସମସ୍ତଙ୍କ ଭିତରେ ଶ୍ରଦ୍ଧା ନିଶ୍ଚିତ ଭରିଯିବା ଦରକାର। ଆଧ୍ୟାତ୍ମିକତା ସଂସାର ଭିତରୁ ଯେଉଁଭଳି ଭାବରେ ଲୋପ ହୋଇବାକୁ ବସିଲାଣି, ମଣିଷ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ରାସ୍ତାରେ ଯେଉଁଭଳି ଯାଉଛି, ସଂସାର ପତନ ହେବା ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଯଜ୍ଞ ତ ହେବ। ଯେତେବେଳେ ମୋ ଯଜ୍ଞ କଳିଯୁଗର ଅନ୍ତରାଳରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଜି ସାର୍ଥକ ହେଇଗଲା ମାଳିକା। ଆଉ କଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ପଦ। ହଁ? କହିଲେ, ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ। ତାଳି ବଜେଇ। ଆହା। ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ସଦ୍ଗୁରୁଦେବ ଭଗବାନ କି ବୋଲେ ଏମିତି ସମୟ ଆସିବ, ପାପ ଭାରା ବଢି ଚାଲିଛି, ତାକୁ ପୁଣି ଆୟତ କରିବାର ଆବଶ୍ୟକତା ଅଛି ନା ନାହିଁ?
ଜୟ।
ତେଣୁ ସେଥିପାଇଁ ହୋମ ଯଜ୍ଞ ହେବ ପ୍ରତି ଗ୍ରାମରେ, ଲୋକେ ମାତିବେ ମୋ ନାମ ପ୍ରେମ। ନାମ ଚାଲିଛି। ମହାପୁରୁଷ ଲେଖିଥିଲେ, ଲୀଳା ତ ଏଇଠୁ ଆରମ୍ଭ ହବ। ଆଉ ଆଜି ଆପଣମାନେ ଦେଖନ୍ତୁ କଣ କହିଲେ ମହାପୁରୁଷ। ହଁ? କହିଲେ, ଓଲଟ ବଟରେ ଲୀଳା, ଓଲଟ ବଟରେ ଲୀଳା, ଓଲଟ ବଟରେ ଲୀଳା, ଓଲଟ ବଟରେ ଲୀଳା, ଭକତ ହୋଇବେ ତହିଁରେ ମେଳା ଯାଇ ପୁର, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା, ପୂଜା ପାଇବେ ଯେ ନନ୍ଦବଳା। ବୋଲିଏ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଉଲଟ ବଟରେ ଲୀଳା ଆରମ୍ଭ। ଆଉ ଏ ସୁଧେ ସଜ୍ଜନ ଭକତ ହୋଇବେ ତହିଁରେ ମେଳ। ଭକ୍ତମାନଙ୍କର ମେଳକୁ ଦେଖି ଆପଣ ଭାବି ପାରୁଥିବେ ମାଳିକା ସତ୍ୟ ହେଇଛି, ଆଉ ସେଇଠି ମୋ ପ୍ରଭୁ ପୂଜା ପାଇବେ। ଆଉ ଭକ୍ତ ବନ୍ଧୁ, ମାଳିକା ପ୍ରସିଦ୍ଧ ସେଇ ସ୍ଥାନ। ଆଜି ଯେତେବେଳେ ଆମେ ବଟ ପରିକ୍ରମା କରୁଥିଲୁ, ଜଣେ ଭାଇ ଆସିଲେ, ପାଖରେ ପହଞ୍ଚିଗଲେ, କହିଲେ, ବାବା, 3 ବର୍ଷ ପୂର୍ବରୁ ଆପଣଙ୍କ ୟୁଟ୍ୟୁବରେ ଆମେ ଭିଡ଼ିଓ ଦେବଗଡ଼ ମାଟିର କଥା 2 ବର୍ଷ ପୂର୍ବରୁ ଶୁଣିଥିଲୁ, ଓଲଟ ବଟର ଏ ରାସସ୍ଥଳୀ। ଆଉ ମୁଁ ସେ ଭିଡ଼ିଓରେ କହିଥିଲି, ଯଦି ପ୍ରଭୁ ଚାହାନ୍ତି ନିଶ୍ଚିନ୍ତ ସେ ବଟର ଦର୍ଶନ ସହିତ ଆପଣମାନଙ୍କ ସହିତ ଭେଟ। ଠାକୁର କୃପା କଲେ। ଆଉ ସେଇ ଭାଇ ଆସି ପାଖରେ ପହଞ୍ଚିକି ହାତ ଯୋଡ଼ିକି ଆଖିରୁ ତାଙ୍କର ଠକ୍ ଠକ୍ କରି ଲୁହ ଗଡ଼ି ଯାଉଛି। କହିଲେ, ବାବା, ଆମର ସାମର୍ଥ୍ୟ ନଥିଲା, ଆପଣଙ୍କୁ କଣ ଆମେ ଆଣିପାରିବୁ? ସବୁବେଳେ ଆସେ ଏଇ ବଟ ନିକଟରେ ମୁଣ୍ଡିଆ ମାରେ। ବାବା କହିଥିଲେ କୋଉଦିନ ଆସନ୍ତିନି, ସବୁବେଳେ ଆପଣଙ୍କର ଭିଡ଼ିଓ ଦେଖେ, ଆଉ ଠାକୁରଙ୍କୁ ଜଣାଏ। ସେ ଦିନ ଯେମିତି ଖୁବ୍ ନିକଟତର ହେଇଗଲା। ଆଉ ଠାକୁର ଚାହିଁଲେ, ଆଉ ଆପଣ ଆଜିର କଥାବାଚକ ହିସାବରେ ଠାକୁର ସ୍ୱୟଂ ଆପଣଙ୍କୁ ସେଇ ଓଲଟ ବଟ ନିକଟକୁ ନେଇ ଆସିଛନ୍ତି। ରାସର ସ୍ଥଳୀ ତାଙ୍କ ଇଚ୍ଛା ନହେଲେ କଣ କିଛି ବି ହେଇପାରେ? ଏ ସବୁ ଲୀଳା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆଉ ଭକ୍ତବନ୍ଧୁ, ଇଏ କେବଳ ଲୀଳା ତାଙ୍କରି। ଯେତେବେଳେ ଆଶ୍ରମରେ କେହି ଜଣେ ପହଞ୍ଚେ, ତାକୁ ଦେଖିଦେଲା ପରେ ଯୋଉ ହସ ହସ ମୁଖ, କୋଟି ଜନ୍ମର ସମ୍ପର୍କ ଯେମିତି ପ୍ରଭୁଙ୍କ ସହିତ ଆପଣଙ୍କର ଅନେକ ଜନ୍ମର ସମ୍ପର୍କ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଜି ସାର୍ଥକତା ହେଇଛି। ସାଧୁ ସନ୍ତ ମାନେ ଅଦୃଶ୍ୟ ରୂପରେ ଯେମିତି ସ୍ୱର୍ଣ୍ଣ କ୍ଷେତ୍ରରେ ଆସି ପହଞ୍ଚନ୍ତି, ଓଲଟ ବଟ ନିକଟରେ ଆସିବେ ସାଧୁ। ଗୋଟିଏ ନୁହେଁ, କହିଲେ ଅନେକ ସାଧୁ ଆସିବେ। ଆସିବେ ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୃତି, ପରାଶ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ଆରିସେ, କପିଞ୍ଜଳ, ଶୀତଞ୍ଜଳ, ଧାନୁଜ, ଯସ୍ମ, ଉଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିସେନ, ବତ୍ସ, ବିଦ୍ଦ, ରୋହିତନାଶ, କର୍ଣ୍ଣ, ସୌରକ, ମୁଦ୍ଗଲ, 49 ଋଷିମାନେ ଆସି ଓଲଟ ବଟ ନିକଟରେ ପହଞ୍ଚିବେ, ମାଳିକା କହୁଥିଲା। ଆଜି ତାହା ସାର୍ଥକ ହେଇଗଲା। ପ୍ରମୋଦ ଭାଇ, ଆଜି ଜଣେ ଭାଇ ମୁଁ ଖରାବେଳେ ଆମର ଲାଇଭ୍ କରୁଥିଲେ, ମୁଁ ହୋଟେଲରେ ଥାଇକି ଦେଖୁଥିଲି, ଅନେକ ନାଗା ସାଧୁମାନେ ଆସିକି ମେଳ ହେଇ ବସିକି ସେମାନେ ହାତ ଟେକୁଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ମୁଁ ଅନୁଭବ କଲି, ଆଉ ପ୍ରକୃତରେ ଯାହା ଲେଖା ଥିଲା ତାହା ହିଁ ହେଲା। ଓଲଟ ବଟରେ ଲୀଳା ଆରମ୍ଭ ହେଲା। ବୋଲ ଆନନ୍ଦ ଏକ ବାର ହରି ହରି। ଆଉ ଏ ସୁଧୀ ସଜ୍ଜନ, ସେ ସାଧୁ ପୁଣି ଆପଣମାନେ ତାଙ୍କୁ କାର୍ଡ ଖଣ୍ଡେ ଖଣ୍ଡେ ଦେଇ ପହଞ୍ଚି ନାହାନ୍ତି ତାଙ୍କ ପାଖରେ। ସେମାନେ ଦେଖନ୍ତୁ, କହିଲେ ସାଧୁ ସନ୍ଥ ଯୋଉ ସମୟ ଭିତରେ ଅଦୃଶ୍ୟ ରୂପରେ ଯେଉଁଦିନ ଆସି ମିଳିତ ହେବେ। ମା ଲୋ, କଳିଶେଷର ଲୀଳାରେ ମହାପୁରୁଷ ଏଇ କଥାକୁ ଲେଖିଥିଲେ। ହଠାତ୍ ଆସି ଅନେକ ଋଷିମାନେ ଆସି କିଏ କହିବ, ଆମେ ତା ଭିତରେ ସାଧୁ ସନ୍ତ ମାନଙ୍କୁ ଜାଣିପାରୁନୁ, କିଏ କେତେ ରୂପରେ କିଏ ବା ଅଛି, କେଉଁ ମତେ ଆମ୍ଭେ ବା ଜାଣିବା କେମନ୍ତେ, କିଏ କେଉଁ ରୂପରେ ଆସିଛି। ଏ ସବୁ ପ୍ରଭୁଙ୍କ ଇଚ୍ଛା। ଆଉ ପ୍ରକୃତରେ ଆଜି ସେଇ ଭାବ ଏଠି ସୃଷ୍ଟି ହେଇଛି, ଆଉ ପ୍ରକୃତରେ ପ୍ରମାଣ ହେଇଯାଇଛି, ମାଳିକାର କଥା ସତ୍ୟ ହୋଇଯାଇଛି। ଆଉ ସେଇ 2023 ମହାପୁରୁଷ ଲେଖିଥିଲେ ବଡ଼ ସୁନ୍ଦର ପଦରେ, କଣ କହିଲେ? ହେ ସୁଧୀ ସଜ୍ଜନ, ଆପଣ ସେ ପଦକୁ ଶୁଣିଛନ୍ତି। କଣ କହିଲେ ମହାପୁରୁଷ? କହିଲେ ବିଂଶତି ନିଶାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁଖତ। ଗୋବିନ୍ଦ ତାଳି ବଜେଇ ସମସ୍ତେ ଗାଇବା, ଜୟ ହୋ। ବିଂଶତି ନିଶାର ଆଦ୍ୟରୁ କୃତ ଶ୍ରୀପଦ ଅମୃତ ହେବ ମୁଖତ। ତାଳି ବଜେଇ।
ଗୋବିନ୍ଦ ଗୋବିନ୍ଦ ରାଧେ।
बोलिए सतगुरुदेव भगवान की ଭକ୍ତବନ୍ଧୁ, ସେଇ ଶ୍ରୀପଦ ଆଉ ଭଗବାନ ସବୁବେଳେ ନିଜ ଚରଣରେ ଭକ୍ତମାନଙ୍କୁ ହିଁ ସ୍ଥାନ ଦିଅନ୍ତି।
ଜୟ।
ଗୋଟିଏ ହଉଛି ପଦାମୃତ, ଗୋଟିଏ ହଉଛି ନାମାମୃତ। ଆପଣମାନେ ଚରଣ ପାଦୁକାକୁ ସମସ୍ତେ ପ୍ରାପ୍ତି କରନ୍ତି। ଆଉ ଠାକୁର ସବୁବେଳେ ବି ଆହ୍ୱାନ ଦେଇଛନ୍ତି, ମୋ ଚରଣରେ ତୁ ଶରଣ ପଶ। ଶ୍ରୀମଦ ଭଗବତ ଗୀତା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସବୁ ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣାରବିନ୍ଦ ତଳେ ଶରଣ ପଶ, ମୁଁ ତୋତେ ମୋକ୍ଷ ମୁକ୍ତି ପ୍ରଦାନ କରିବି। ଆଉ ଠାକୁର ମୋର କଣ ଲେଖିଛନ୍ତି? ସେ କଣ କହିଲେ? ସେଇ ଚରଣରେ ହିଁ ଶରଣ ପଶିବା ପାଇଁ କହିଛନ୍ତି। କଣ କହିଲେ? ବଡ ସୁନ୍ଦର ପଦ। କହିଲେ ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ। ଗୋବିନ୍ଦ ତାଳି ବଜେଇ ଜୟ ହୋ। ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ପଶ।
ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ଗୋବିନ୍ଦ ଗୋବିନ୍ଦ ରାଧେ।
ସିଏ ପ୍ରମାଣ କଲେ ଆଉ କହିଲେ ବାବା, ପାଦକୁ ଛାଡ଼ନା, ସେ ପାଦୁକାରେ ଶରଣ ପଶ। ପୁଣି ପାଦ ପାଦ କହିଲେ ଆଜ୍ଞା ଆପଣ ଯୋଉଥିରେ ଚାଲୁଛନ୍ତି ସେ ପାଦ ନୁହଁ। ବିରାମ ଠାକୁର କହିଲେ ପାଦ କୋଉଠି? ଶ୍ରୀ ପାଦ ମାଲ ଆସୁଛି ଯାଉଛି, ବାରଣ ରହୁଛି। ସୂର୍ଯ୍ୟାୟନ ଆଉ ଚନ୍ଦ୍ରାୟଣ ଦୁଇଟି ପାଦ, ତାକୁ ଟିକେ ମନ ଧ। ଯୋଉଦିନ ସେ ପାଦକୁ ଛାଡ଼ିବୁ, ସରିଯିବ ପାଠ। ବୋଲ ଆନନ୍ଦ ବାର ହରି ହରି। ଆଉ ପ୍ରଭୁଙ୍କ ଦରବାର ଭିତରେ ଯେଉଁ ଅଭିରାମ ଠାକୁରଙ୍କର ପ୍ରତ୍ୟେକଟି ଲେଖା ମୋ ଠାକୁରଙ୍କର ଜୀବନ ଚରିତ ସହିତ ମିଶିଯା। ବ୍ରହ୍ମ ଲୀଳା କରୁଛନ୍ତି ବୋଲି ତାଙ୍କର ପ୍ରତ୍ୟେକଟି ଭଜନ ପ୍ରମାଣ ଦିଅନ୍ତି। ଆଉ ଏ ସଜେଇ ସଜ୍ଜନ ସିଏ କହିଲେ, ବାପା ଏ ପାଦକୁ ଟିକେ ଧ, ସେ ପାଦରେ ଟିକେ ଶରଣ ପଶ, ଜୀବନର ମୂଲ୍ୟ ସେତେବେଳେ ମିଳିବ। ଏ ମଣିଷ କେତେ ଦିନର ଅହଙ୍କାର, ଆଜି ମାଟି ଉପରେ କାଲି ମାଟି ତଳେ ଥିବା। ଆଉ ଜୀବନର ବାସ୍ତବିକ ସତ୍ୟ, ତୁମେ ପୁରା ମାନବ। ମା କହିଲେ ମାଟି ଦିନ ନା ଦିନେ ନବ, ମାଟି ଦେହ ଦିନେ ମାଟିରେ ମିଶିବ। ଜୀବନର ପ୍ରଥମ ଶଯ୍ୟା ଫୁଲ ଉପରେ ତୁମେ ଥାଅ, ଜୀବନର ଶେଷ ଶଯ୍ୟା ଫୁଲ ତୁମ ଉପରେ ଥାଏ। ଏତିକି ତ ତଫାତ୍। ଯେଉଁ ମାଛଟା ପିମ୍ପୁଡ଼ି ମାନଙ୍କୁ ଖାଏ ପହଁରି ପହଁରି, ସମୟ ଆସେ ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ଗୁଡାକ ମାଛକୁ ଖାଆନ୍ତି। ଆଉ ଏ ସତୀ ସଜ୍ଜନ, ଠାକୁର ମୋର ଜାତ ହେବେ, ସ୍ୱର୍ଣ୍ଣ କ୍ଷେତ୍ରରେ ଲୀଳା କରିବେ। 600 ବର୍ଷ ପୂର୍ବରୁ ଅଚ୍ୟୁତ କହିଦେଇ ଯାଇଛନ୍ତି ଭକ୍ତବନ୍ଧୁ। ପୁଣି କୋଉ କୂଳରେ ଜାତ ହେବେ ଆଜ୍ଞା? କଣ କହିଲେ? ସମସ୍ତେ ଧରିବା। କଣ କହିଲେ? କହିଲେ ହରିଜନ କୂଳେ ଜଗା, ହରିଜନ କୂଳେ ଜଗା, ଏ ହରିଜନ କୂଳେ ଜଗା, ହରିଜନ କୂଳେ ଜଗା, ନର ରୂପ ଧରି ରଖିଥାରି ଘାଟ ଯାଇ ଫୁଲ, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା, ଭକ୍ତ ଉଦ୍ଧାରିବ ଧରି ପଘା। बोलिए सच्चिदानंद भगवान की, बोलिए चरम पाणी की। ହାତ ଟିକେ ସମସ୍ତେ ଟେକି ଦବା, ବୋଲ ଆନନ୍ଦ ଏକ ବାର। ମାନ ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛୁ, ହାତ ଟେକିଦେଲେ ସବୁ ଦେଇଦବ ଏମିତି ଠାକୁର ସିଏ, ହାତ ଟେକିଦେଲେ ସବୁ ଦେଇଦବ ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର। ଆଉ ଜୀବନ ଭିତରେ ସତ୍ସଙ୍ଗ ଆରମ୍ଭ କରିବା ପୂର୍ବ ଜୀବନରେ ତ ଆମେ ସବୁବେଳେ ସଂସାର ପାଇଁ ମାଗୁଛେ ଭାଇ, ପୁଅ ଝିଅ ପରିବାର, ଆମେ ସବୁବେଳେ ଆଜ୍ଞା ସଂସାର ପାଇଁ ମାଗୁଛୁ। କିନ୍ତୁ ଆଜି ସଂସାର ଗଢ଼ିଲାକୁ ପାଖରେ ପାଇ ଜୀବନରେ ଗୋଟିଏ ଜିନିଷ ଆଜି ଏଇ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞରେ ବସି ଗୋଟିଏ କଥା ଯେ ମାଗିଦବା ଠାକୁର। ପ୍ରଭୁ ପୂଜା ମଣ୍ଡପରେ ବସିଛନ୍ତି, ଏଇ ଭାବ ରଖି ଠାକୁରଙ୍କୁ ମାଗିବା। ଏହି ସଂସାର ସବୁବେଳେ ଅସତ୍ୟ, ସତ୍ୟ କେବଳ ନାରାୟଣ। ଆଉ ଏ ସୁଧୀ ସଜ୍ଜନ, ବଡ଼ ସୁନ୍ଦର ଭାବରେ ଆପଣମାନେ ପରା କୁହନ୍ତି, କେଶବ ଚରଣେ ଯାର ନଈ ନାହିଁ ମୁଣ୍ଡ, ମୁଣ୍ଡ ନୁହେଁ ସେ ତ ଶୁଣ୍ଡି ସୁରାଭଣ୍ଡ। ନଈ ଯାଅ ଆଉ ନଈ ପରେ ମାଗିବା ଆଜି ସମସ୍ତେ, ପ୍ରଭୁ ତୁମର ଏ ଯଜ୍ଞ ଶାନ୍ତି ଯଜ୍ଞ ସଫଳ ହେଇଛି। ଆମେ ଯାଇଥିଲା ଯେ ପ୍ରଧାନ ପାଟ ଯୋଉଠି ମା ଲୋ ଦେବଗଡ଼ ମାଟି ଦେବତା ମାନଙ୍କର ଗଡ଼, ଦେବତା ମାନଙ୍କର ଏ ଭୂମି, ଯେଉଁଠି ମହାପୁରୁଷ ଲେଖିଛନ୍ତି ଦେବତା ମାନେ ପ୍ରଧାନ ପାଟରେ ସ୍ନାନ କରିବେ। ଶୂନ୍ୟର ଦେବତା ରାତ୍ର ଅର୍ଧେ ଆସିବେ, ପ୍ରଧାନ ପାଟରେ ସ୍ନାନ କରିବେ। ସେ ସ୍ଥାନକୁ ଆମେ ଯାଇଥିଲୁ ଯୋଉଠି ଠାକୁର ଛିଡ଼ା ହେଇଥିଲେ। ଭାଇମାନେ ଦେଖିଲେ, କହିଲେ ବାବା ଏଇଠି। ଭାରି ଆନନ୍ଦ ଲାଗିଲା। ମାଟି ବାକି ଆସିବାର ଇଚ୍ଛା ଥିଲା, ପୂର୍ଣ୍ଣ ହେଇଗଲା ଆଶା ଅଭିଳାଷ, ଠାକୁର ପୂର୍ଣ୍ଣ କରିଦେଲେ। ଭାବ ସୃଷ୍ଟି ହେଲା ଆପଣମାନଙ୍କ ଯୋଗୁଁ, ଦେବଗଡ଼ର ଭାଇମାନଙ୍କ ଶ୍ରଦ୍ଧା ଭଲ ପାଇବା। ତ ଯାହା ହଉ, ମୁଁ ଆଜି ବି କହୁଥିଲି, ମୁଁ କହିଲି ଭାଇମାନେ ଆଉ ଏଠି ଇଚ୍ଛା ଥିଲା ଆଉ 2-4 ଦିନ କାଟିକି ଯିବା ପାଇଁ, ମୁଁ ତ ଗୋଟିଏ ଦିନ ମତେ ରଖିଲେ ନା। ସେ ଭାଇ ମତେ କହିଲେ ଇଏ ଟେଲର ହେଲା, ଫିଲ୍ମ ଆଗକୁ ଅଛି। ବୋଲ ଆନନ୍ଦ ଦେଖ। ଆଉ ଏ ସୁଧୀ ସଜ୍ଜନ ନା ପ୍ରକୃତ ଟେଲର ହିଁ ଚାଲୁଛି। ଯଦି ଟେଲରରେ ଏତେ ଲୋକ, ଏତେ ଭକ୍ତମାନେ, ଫିଲ୍ମ ଚାଲିଲା ବେଳେ କଣ ନ ହବ?
ତେଣୁ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଆପଣମାନେ ତ ଏ ଅଧମକୁ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, କିନ୍ତୁ ଆପଣମାନଙ୍କୁ ଦେଖିବାର ସୁଯୋଗ ଏ ଅନୁଷ୍ଠାନ ଦେଇଛେ, ଠାକୁର ଦେଇଛନ୍ତି। ଆଜି ଠାକୁରଙ୍କୁ ମାଗିବା, କଣ ମାଗିବା ଜୀବନ ଭିତରେ? ପ୍ରଭୁ, ଏଇ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞରେ ଆପଣ ପୂଜା ମଣ୍ଡପରେ ବସିଛନ୍ତି। ସବୁ ଫଳ ପାଚିଗଲା ପରେ ମିଠା ହେଲେ ଆଜ୍ଞା, ମଣିଷ ଫଳଟା ପାଚିଗଲା ପରେ ଭାରି ପିତା, ଭାରି ଖଟା ହେଇଯାଏ। ଏଇ ପିତା ଫଳଟା ପାଚିଯିବା ପୂର୍ବରୁ ଠାକୁରେ, ଗୁରୁଙ୍କୁ ଯେଉଁମାନେ ହୃଦୟର ସହିତ ସ୍ୱୀକାର କରୁଛନ୍ତି, ଗୋଟିଏ କଥା ମାଗିବା, ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇଦେବୁନି ଠାକୁରେ। ଠାକୁରଙ୍କ ଆଶ୍ରିତ ହେ ଗୁରୁସ୍ୱାମୀ ଧରିଥିବା ସମସ୍ତ ପରିବାର, ଗୋଟିଏ କଥା ଠାକୁରଙ୍କୁ ମାଗିବା, ଆଉ ସେ ମାଗିବାଟା ହଉଛି, ପ୍ରଭୁ, ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇକି ଛଟପଟ କରିବୁନି, ଆଉ ମଳମୂତ୍ରରେ ଘାଣ୍ଟିବୁନି, ନହେଲେ ସମସ୍ତେ କହିବେ, ଆରେ ଆଶ୍ରମ ଯାଇ ଧାରା ନେଇଥିଲା, ସବୁବେଳେ ଗୁରୁସ୍ୱାମୀ ଗୁରୁସ୍ୱାମୀ ହଉଥିଲା, କୋଉ ଠାକୁର ତାକୁ ରକ୍ଷା କଲେ? ଦେଖ ମଳମୂତ୍ରରେ କେମିତି ଘାଣ୍ଟି ହଉଛି। ନିନ୍ଦାଟା ମୋର ହବନି, ନିନ୍ଦାଟା ତୋର ହବ। ତ ସେଥିପାଇଁ ଯୋଉଦିନ ହାତ ଗୋଡ଼ ବନ୍ଦ ହେଇଯିବ, ସେଦିନ ମତେ ନେଇଯିବୁ। ଆଉ ନେଇଯିବ ଯେ ନବା ପୂର୍ବରୁ ତୋର ସେ ସୁନ୍ଦର ରୂପକୁ ମୋ ଆଖି ଯେମିତି ଦର୍ଶନ କରିବ। ଆଖି ଆଗରେ ସେ ଦିବ୍ୟ ରୂପକୁ ଦର୍ଶନ କରି କରି ଏ ଦେହ ଯେମିତି ପ୍ରାଣ ପକ୍ଷୀଟା ଉଡ଼ିଯିବ। ଠାକୁର ଲେଖିଛନ୍ତି, ମୋର ସଂସାର ଦ୍ରବ୍ୟକୁ ତୁମକୁ ଦେବା ପାଇଁ ମୁଁ କେବେ ଆସିନଥିଲି। ତୁମ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ହେବା ଆବଶ୍ୟକ ଅଛି। ଆମର ଲକ୍ଷ୍ୟ ମାଲୋ ଜୀବନ ଭିତରେ ଟଙ୍କା ପଇସା, ଘର ଦ୍ୱାର, ଗାଡି ସବୁ କିଛି ହେଇଗଲା। ଏବେ ତ ଲକ୍ଷ୍ୟ କେବଳ ଚରମର ପ୍ରାପ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଯାହାକୁ ଗୀତା କହିଲେ, ନ ତଦଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ସେଇ ଶାନ୍ତିକୁ ପ୍ରାପ୍ତି କରିବା ପାଇଁ ଆମେମାନେ ସମସ୍ତେ ବସିଛେ। ଏ ମଣିଷ, तेरे घर तो मोबाइल सेट है, तेरे घर तो सोफा सेट है, तेरे घर तो ज्वेलरी सेट है, तेरे घर तो यान सेट भी है, फिर भी तू अपसेट है। ଆଉ ଏଇ ଶାନ୍ତିକୁ ପାଇବା ପାଇଁ କେବଳ ତୁମ ଚରଣ ଛଡ଼ା ମତେ କିଏ ବା ଶାନ୍ତି ଦେଇପାରିବ? ତୁମ ଚରଣାମୃତ ଛଡ଼ା ମତେ କିଏ ବା ଆନନ୍ଦ ଦେଇପାରିବ ପ୍ରଭୁ? ସଂସାରଟା ସ୍ୱାର୍ଥମୟ, ହେଲେ ତୁମେ ପରା ସବୁ କିଛି ଦେଲା ବାଲା ଠାକୁରେ। ସେଇଥିପାଇଁ ସେଇ ପାଦୁକାର ମୁଁ ଜାଣି ଶୁଣି ଶରଣ ପଶିଛି। ରଖିଲେ ନ ରଖ ମତେ, ଶରଣ ତୋ ପାଦ ଗତେ। ଚାହିଁଲେ ରଖିବୁ, ଚାହିଁଲେ ମାରିବୁ। ଆଉ ସମସ୍ତେ ଆମେ ଠାକୁରଙ୍କୁ ପ୍ରଣାମ କଲା ବେଳେ ହାତଟାକୁ ଟେକି ଦଉ। କାହିଁକି ଆଜ୍ଞା ଟେକି ଦଉ? ପ୍ରଭୁ, ମସ୍ତକରେ ଯାହା ହଉଛି ଛପା, ହସ୍ତରେ ଯାହା ହଉଛି ଲେଖା, ଏ ହସ୍ତରେଖାକୁ ତୁମେ ଦେଖ ଠାକୁରେ। ଚାହିଁଲେ ମାରିବୁ, ଚାହିଁଲେ ରଖିବୁ, କାହିଁକି ନା ତୋ ଠାରୁ ବଡ ଜ୍ୟୋତିଷ ସଂସାର ଭିତରେ କିଏ ଅଛି ପ୍ରଭୁ? ଆଉ ନ ଜାଣି ନ ଜାଣି ଏ ସବୁ କାର୍ଯ୍ୟକୁ ଯଦି ତୁ କଲା ବାଲା, ଏ ଜୀବନ ନୌକାକୁ ଚଳେଇ ପ୍ରଭୁ କୂଳରେ ତୁ ଲଗେଇବୁ। କାହିଁକି ନା ଏ ଜୀବନ ଗୋଟିଏ ପାଣି ଫୋଟକା ପରି। ଆଉ ଆଜି ଆମେ ହାତ ଟେକି ଦେଇ ସମସ୍ତେ କହିବା, ପ୍ରଭୁ, ଚାହିଁଲେ ରଖିବୁ, ଚାହିଁଲେ ମାରିବୁ, ତୋ ଇଚ୍ଛା।
ସୁମନୋହରେ
ଜୟ ହୋ।
ଶୁଖିଲା ପତର।
ହେ ପ୍ରଭୁ, ପ୍ରକୃତରେ ଜୀବନର ବାସ୍ତବିକ ସତ୍ୟ।
ଖେଳୁଛି ଭଉଁରୀ ଚାରି ପାଖେ ମୋର, ଭାସିଲେ ଭାସିବି, ନହେଲେ ବୁଡ଼ିବି।
ହଁ ହଁ ଜୟ ହୋ।
ଭାସିଲେ ଭାସିବି, ନହେଲେ ବୁଡ଼ିବି।
ହଁ ହଁ
ତୁମ ଇଚ୍ଛା ଯାହା କର।
ସବୁ ତୁମରି ଅଧୀନ ପ୍ରଭୁ।
ତୁମ ଇଚ୍ଛା ଯାହା କର।
ଜୟ ହୋ।
ମାରିଲେ ମାରି।
ହୁଏ।
ମାରିଲେ ମାରିବ, ତାରିଲେ ତାରିବ, ଶୁଆ ମୁହଁରେ ଶୁଖିଲା ପତର ଖେଳୁଛି ଭଉଁରୀ ଚାରିପଟେ ମୋର। ଭାସିଲେ ଭାସିବି ନହେଲେ ବୁଡ଼ିବି, ଭାସିଲେ ଭାସିବି ନହେଲେ ବୁଡ଼ିବି, ତୁମ ଇଚ୍ଛା ଯାହା କର। ମାରିଲେ ମାରିବ, ତାରିଲେ ତାରିବ,
ଜୟ ହୋ।
ମାରିବ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମାରିଲେ ମାରିବ ଆଉ ତାରିଲେ ତାରିବ, କାହିଁକି ନା ସୁଅ ମୁହଁରେ ପ୍ରକୃତରେ ଆମେ ଗୋଟିଏ ପତର।